ପଞ୍ଜାବରେ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ଅଭିଯୋଗରେ 24 ଘଣ୍ଟା ମଧ୍ୟରେ ଦୁଇ ଜଣଙ୍କୁ ହତ୍ୟା ଏବେ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ଅମୃତସରରେ ଗୁରୁ ଗ୍ରନ୍ଥ ସାହିବକୁ ଛୁଇଁବାକୁ ଚେଷ୍ଟା ପରେ ୟୁପିର ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। 2 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେପଟେ କପୁରଥାଲାରେ ସମାନ ଢଙ୍ଗରେ ଆଉ ଜଣଙ୍କର ଜୀବନ ଯାଇଛି। ବିରୋଧୀ ଦଳ ରାଜ୍ୟ ସରକାରଙ୍କୁ ଏ ଘଟଣାରେ ଘେରିଛନ୍ତି।
ପଞ୍ଜାବରୁ ଆସିଥିବା ଏହି ଦୃଶ୍ୟ ଏବେ ସାରା ଦେଶରେ ହଇଚଇ ସୃଷ୍ଟି କରିଦେଇଛି। ଶିଖମାନଙ୍କର ପବିତ୍ର ଧର୍ମଗ୍ରନ୍ଥକୁ ଅସମ୍ମାନ କରିବା ଅଭିଯୋଗରେ 2 ଦିନରେ ଦୁଇ ଜଣଙ୍କୁ କରାଯାଇଛି ହତ୍ୟା। ଶନିବାର ସନ୍ଧ୍ୟାରେ ଅମୃତସରର ସ୍ୱର୍ଣ୍ଣ ମନ୍ଦିରରେ ଜଣେ ବ୍ୟକ୍ତି ପ୍ରାର୍ଥନା ବେଳେ ବାଡ଼ ଡେଇଁ ଗୁରୁଗ୍ରନ୍ଥ ସାହିବ ପାଖରେ କୃପାଣ ଉଠାଇବାକୁ ଚେଷ୍ଟା କରିଥିଲେ। ଏହାପରେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆକ୍ରମଣରେ ଉତ୍ତରପ୍ରଦେଶର ଜଣେ ଯୁବକଙ୍କ ଜୀବନ ଯାଇଛି। ମାମଲାକୁ ନେଇ ପଞ୍ଜାବରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନିଜେ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ਕੋਈ ਵੀ ਇਸ ਤਰ੍ਹਾਂ ਦੀ ਘਟਨਾ ਕਰਨ ਲਈ ਜੇ ਕੋਈ ਮਾੜੇ ਮਨਸੂਬੇ ਨਾਲ ਆਇਆ ਹੈ, ਤਾਂ ਸਾਡੀਆਂ ਇੰਟੈਲੀਜੈਂਸੀਆਂ ਉਹਨਾਂ ਨੂੰ ਕੋਸ਼ਿਸ਼ ਕਰੇਗੀ ਨੱਪ ਕਰਨ, ਉਹਨਾਂ ਨੂੰ ਫੜਨ, ਤੇ ਜੇ ਕੋਈ ਇਸ ਤਰ੍ਹਾਂ ਦਾ ਸੰਗਤ ਦੇ ਧਿਆਨ ਵਿੱਚ ਵੀ ਆਉਂਦਾ, ਉਹ ਵੀ ਧਿਆਨ ਰੱਖੇ।
2 ଦିନ ମଧ୍ୟରେ ଏହି ମାମଲାର ତଦନ୍ତ କରି ରିପୋର୍ଟ ଦେବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏହି ଘଟଣାକୁ 24 ଘଣ୍ଟା ନ ପୂରୁଣୁ କପୁରଥାଲାରେ ମଧ୍ୟ ସମାନ ଘଟଣା ଘଟିଛି। ଶିଖ ଧର୍ମୀୟ ପତାକା ନିଶାନ ସାହିବକୁ ଅସମ୍ମାନ ଅଭିଯୋଗରେ ନିଜାମପୁର ଗାଁରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ବିରୋଧୀ ଶିରୋମଣି ଅକାଳୀ ଦଳ ଏହି ଘଟଣାରେ ରାଜ୍ୟ ସରକାର ଉପରେ ବର୍ଷିଛି। ଏହା ହତ୍ୟା ନୁହେଁ, ବରଂ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ।
मैं केंद्र सरकार से बेनती करता हूं कि इसकी जांच बहुत ही निरपक्ष दिशा में करवाई जाए और जो भी इसके पीछे दोषी हैं, अपराधी हैं, उनको पकड़कर कानून के मुताबिक ढुकवीं सजा दी जाए।
जांच करके दोषियों को सज़ा नहीं दी गई। अगर जांच करके सज़ा दी गई होती तो शायद दोबारा कोई हिम्मत इस तरह की नहीं करता। तो मैं उम्मीद करता हूं कि इसमें जिन लोगों ने भी इनको भेजा करने के लिए, उन तक जल्द से जल्द प्रशासन पहुंचेगा और उन्हें कठोर से कठोर सज़ा दी जाएगी।
ରାଜ୍ୟରେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ଏହି ଘଟଣାର ରାଜନୀତିକରଣ ଆରମ୍ଭ ହୋଇଯାଇଛି। Bureau report, Kanak news.